ଦେଖିବା ଗୁଜରାଟ ବଲସାଡର ଏକ ଅଦ୍ଭୁତ ଆଉ ଅଦ୍ୱିତୀୟ ଚିତ୍ର, ଯେଉଁଠି ଭଜନ ଗାଉଥିବା କଳାକାରଙ୍କ ଉପରେ ହେଲା ଟଙ୍କାର ବର୍ଷା। ଏତେ ଟଙ୍କା ଯାହାକୁ ଦେଖି ଆପଣ ହତବାକ ହୋଇଯିବେ।
ଲୋକଗାୟକଙ୍କ ଉପରେ ଧନ ବର୍ଷା, 50 ଲକ୍ଷର ନୋଟ ବର୍ଷା। ଭାଗବତ ଭବନରେ ଲୋକଙ୍କ ମନ ଖୁସିରେ ଭରିଗଲା ତ ଲୋକମାନେ ମନ ଖୋଲି ଖାଲି କରିଦେଲେ ପକେଟ। ଯାହାର ପକେଟରେ ଯେତେ ଥିଲା ସବୁକିଛି ଉଡ଼ାଇଦେଲେ ଭଜନ ଗାଉଥିବା ଏ କଳାକାରଙ୍କ ଉପରେ। ଶହ କି ହଜାର ନୁହେଁ, ଉଡ଼ିଲା 50 ଲକ୍ଷରୁ ବି ଅଧିକ।
मेरे अंदाज से कम से कम अभी 50 लाख के आजू बाजू आए हैं। अभी आगे मालूम नहीं कितना होगा। अभी तो ये पहला राउंड चल रहा है। अभी तो
ଆପଣଙ୍କୁ କହିଦେଉଛୁ, ଏ ନୋଟ ବର୍ଷାର ଚିତ୍ର ଗୁଜରାଟ ବଲସାଡର। ଏ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ କଲବଦା ଗାଁର ସରପଞ୍ଚ ଆଶିଷ ପଟେଲ। ଆଉ ଏ ଅର୍ଥ ଜଲାରାମ ମାନବ ସେବା ଟ୍ରଷ୍ଟ ପାଇଁ ସଂଗ୍ରହ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା।
उसमें जो भी पैसा आएगा, अपना फंड आएगा, उसको हम लोग एम्बुलेंस का एक प्लानिंग प्रोग्राम कर रहे हैं। पहले तो मोक्ष देखा जला मानव सेवा ट्रस्ट की तरफ से, अभी हम लोग एक ट्रस्ट एम्बुलेंस का प्लानिंग कर रहे हैं हम लोग।
ଗୁଜରାଟରେ ଭଜନ କାର୍ଯ୍ୟକ୍ରମରେ ନୋଟ ବର୍ଷା ହେବା କିଛି ନୂଆ କଥା ନୁହେଁ। ଏଠି ଯେତେବେଳେ ବି ଲୋକଙ୍କୁ ସେବା କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ହୁଏ, ଏମିତି ଭଜନ ସନ୍ଧ୍ୟାର ଆୟୋଜନ କରାଯାଏ। ଆଉ ଏହି ସମୟରେ ସଂଗୃହୀତ ଅର୍ଥ ବଳରେ ଲୋକଙ୍କୁ ସାହାଯ୍ୟ କରାଯାଏ। Bureau report, news 18 Odia.
କଟକରେ ଜଣ୍ଡିସ୍ ଆତଙ୍କ। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ଅଞ୍ଚଳରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ହୋଇସାରିଲେଣି ଆକ୍ରାନ୍ତ। ଜାଇକା ପ୍ରକଳ୍ପ ଏବଂ ମାଟି ତଳେ ଥିବା ପାଣି ପାଇପ୍ ଫାଟିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି।
ପୁଣି କାୟା ବିସ୍ତାର କଲାଣି କାମଳ। ପ୍ରତିବର୍ଷ କଟକବାସୀଙ୍କୁ ଚିନ୍ତାରେ ପକାଉଥିବା ଜଣ୍ଡିସ୍ ଏବେ ସହରର 10 ନମ୍ବର ୱାର୍ଡରେ ପଶିଛି। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ସାହି ଏବଂ ମସ୍ତରାମ ମଠ ଲେନ୍ରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଜଣାପଡ଼ିଛି। ଜଣ୍ଡିସ୍ ପାଇଁ ଜାଇକା କାମକୁ ଦାୟୀ କରିଛନ୍ତି ଲୋକେ। ବେପରୁଆ କାମ ଯୋଗୁଁ ଫାଟିଯାଉଛି ମାଟି ତଳ ପାଣି ପାଇପ୍, ଫଳରେ ପାନୀୟ ଜଳରେ ମିଶୁଛି ନାଳ ପାଣି।
ଜଣ୍ଡିସ୍ ମୋତେ 6-5 ଦିନ ହେଲାଣି। ସେ ପାଣି ଦ୍ୱାରା ହେଇଛି ଆଉ ରାସ୍ତା କାମ ଯାହା ଖୋଳା ହେଇଥିବାରୁ, ଆମ ଜଗନ୍ନାଥ ମନ୍ଦିର ଆଉ ମସ୍ତାନ ମଠର ହେଇଥିବାରୁ ଆମ ଜଣ୍ଡିସଟା ହେଉଛି।
ପରୀକ୍ଷା କରିସାରିଲା ପରେ ରିପୋର୍ଟ ବାହାରିଲା ଦଣ୍ଡିସ୍। ଆଉ କ'ଣ ପାଇଁ ଆଜ୍ଞା ଆମେ କ'ଣ କହିପାରିବା କ'ଣ ପାଇଁ ହେଉଛି? ପାଣି ସକାଶେ ହେଉଛି, କ'ଣ ହେଉଛି ପାଣି ସକାଶେ ଆଉ କ'ଣ ପାଣି ଇଏ ହେଉଛି, ନଳା ଯେଉଁ ଖୋଳାଖୋଳି ହେଇକି ପାଣି ହେଇକି ଏମିତି ହେଲା ଆଉ କ'ଣ।
ସହରର ଅନେକ ଅଞ୍ଚଳରେ ଠିକ୍ ଭାବେ ଡ୍ରେନ୍ ସଫା ହେଉନାହିଁ। ପାଣି ପାଇପ୍ ଫାଟିଯାଉଥିବା ବେଳେ ଏହାକୁ ବଦଳା ଯାଉନାହିଁ। କିଛି ସ୍ଥାନରେ ପାଣି ପାଇପ୍ ଡ୍ରେନ୍ ତଳେ ଯାଇଛି। ଜାଇକା କର୍ତ୍ତୃପକ୍ଷ ମଧ୍ୟ କଥା ମାନୁନଥିବା ଅଭିଯୋଗ ହୋଇଛି। ସେପଟେ ଜଣ୍ଡିସ୍ ଖବର ପ୍ରଚାରିତ ହେବା ପରେ ସାନିଟାରୀ ଇନ୍ସପେକ୍ଟର ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି। ସୋମବାରଠାରୁ 3ଟି ଟିମ୍ ଜଣ୍ଡିସ୍ ସମ୍ପର୍କିତ ସଚେତନତା ପ୍ରଚାର କରିବେ।
ଜାଇକା କର୍ତ୍ତୃପକ୍ଷ କୌଣସି ସମୟରେ କଥା ମାନିବାକୁ ନାରାଜ। ପାଇପ୍ ଫଟେଇକି ଦିନ ଦିନ ଧରି ସେ ନାଳ ଭିତରେ ପଡ଼ିକି ରହିଲେ ମଧ୍ୟ ସେ ତାକୁ ରିପେୟାର କରୁନାହାନ୍ତି। ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ମଧ୍ୟ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଇଏ ହେଉଛି।
କାଲି ଆମେ ଠିକ୍ କରିଛୁ ଯେ ତିନିଟା ଟିମ୍ କରିକି ମାନସିଂପାଟଣା, ରାମଗଡ଼ ପ୍ଲସ୍ ସିଦ୍ଧେଶ୍ୱର ସାହି, ଇଏ ତିନିଟା ଯାକକୁ ତିନିଟା ଟିମ୍ କରି ଆମେ ଭିଜିଟ୍ କରିବୁ। ଆଉ ଏବଂ ହସ୍ପିଟାଲକୁ ବି ଇଏ କରିଛୁ, ହସ୍ପିଟାଲ ବି ପେସେଣ୍ଟ ଯାଇକି ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିବେ।
2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ଜଣ୍ଡିସ୍ ଜାଲରେ ପଡ଼ିଲେଣି। ଏଥିସହ ଜଣ୍ଡିସ୍ ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସମ୍ବଲପୁର ସଦର ଥାନା ପକ୍ଷରୁ ଦଳେଇପଡ଼ାରେ ଚଢ଼ାଉ କରାଯାଇଛି। ସେଠାରେ ଜଣକୁ ଗିରଫ କରାଯାଇଥିବା ବେଳେ 5ଟି ବନ୍ଧୁକ, 11ଟି ଗୁଳି ଜବତ ହୋଇଛି। ପୂର୍ବରୁ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ଅଭିଯୁକ୍ତ ଜଣକ ହେଲେ ଜହିନ ଖାନ। ରବିବାର ଏକ ସ୍କୁଟିରେ ଜହିନ ଖାନ ଯାଉଥିବା ବେଳେ ପୋଲିସ ତାକୁ ଅଟକ ରଖିବା ସହିତ ଗାଡ଼ି ଡିକିରୁ ବନ୍ଧୁକ ଆଉ ଗୁଳି ଜବତ କରିଥିଲା।
ସମ୍ବଲପୁର ସଦର ଥାନା ପକ୍ଷରୁ ଦଳେଇପଡ଼ାରେ ଚଢ଼ାଉ କରାଯାଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ତେବେ ଜଣକୁ ଗିରଫ କରାଯାଇଥିବା ବେଳେ 5ଟି ବନ୍ଧୁକ ଆଉ 11ଟି ଗୁଳି ଜବତ କରିଛି ପୋଲିସ। ସମ୍ବଲପୁର ସଦର ଥାନା ପକ୍ଷରୁ ଦଳାଇପଡ଼ାରେ ଚଢ଼ାଉ କରାଯାଇଛି। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ଅଭିଯୁକ୍ତର ନାଁ ହେଉଛି ଜହିନ ଖାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ରହିଛି ଅପଡେଟ୍?
ହଁ ସ୍ମୃତିଲଗ୍ନା, ସଦର ଥାନା ତରଫରୁ ଯେତେବେଳେ ପେଟ୍ରୋଲିଂ ଚାଲିଥିଲା ସେତେବେଳେ ଜହିନ ଖାନକୁ ଧରାଯାଇଥିଲା ସଦର ଥାନା ଅଞ୍ଚଳରେ ଏବଂ ଏହା ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଜଣାଯାଇଥିଲା ସେ ବନ୍ଧୁକ ବେପାର କରୁଛି, ଚୋରା ବନ୍ଧୁକ ବେପାର କରୁଛି ଏବଂ ଏହାପରେ ବିଭିନ୍ନ ସ୍ଥାନ ଟାଉନ ଥାନା ଅଞ୍ଚଳର ଦଲେଇପଡ଼ା ଏବଂ ଆଖପାଖ ସହରର ଅନ୍ୟ ଅଞ୍ଚଳକୁ ଚଢ଼ଉ କରିଥିଲା ପୋଲିସ ଏବଂ ପୋଲିସ ଚଢ଼ଉ ପରେ ଜବତ କରିଛି 5ଟି ଅତ୍ୟାଧୁନିକ ବନ୍ଧୁକ ପିସ୍ତଲ ରହିଛି ସେଥିରେ, ଯାହାକି ମାଉଜର 2ଟି ରହିଛି ଏବଂ ଅତ୍ୟାଧୁନିକ ପିସ୍ତଲ ରହିଛି ଏବଂ ଜୀବନ୍ତ ଗୁଳି ରହିଛି। 12ଟି ଜୀବନ୍ତ ଗୁଳି ଭିତରୁ 2ଟି ଦେଶୀ ବନ୍ଧୁକର ଗୁଳି ମଧ୍ୟ ଅଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନ ଚଢ଼ଉ ଉପରେ ଧରାଯାଇଥିଲା ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି, ଡିଆଇଜି ସତ୍ୟବ୍ରତ ଭୋଇ ନିଜେ ସୂଚନା ଦେଇଛନ୍ତି ଏବଂ ସମ୍ବଲପୁର ଏସପି ସଞ୍ଜୀବ ଆରୋରାଙ୍କ ଉପସ୍ଥିତିରେ ଡିଆଇଜି ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯାହା ତଦନ୍ତରୁ ଏତିକି ଧରାପଡ଼ିଛି ଯେ 12ଟି ଗୁଳି ଏବଂ 5ଟି ବନ୍ଧୁକ ଧରାପଡ଼ିଛି, କିନ୍ତୁ ଏହି ରାକେଟରେ ବହୁତ ସମ୍ପୃକ୍ତ ଅଛନ୍ତି ଅପରାଧୀ ଆଉ ଯେଉଁମାନେ ହିଁ ବନ୍ଧୁକ ନେଉଥିଲେ କିମ୍ବା ବନ୍ଧୁକ କାରବାର କରୁଥିଲେ ଏବଂ ଜହିନ ଖାନ ଠାରୁ ଯାହା ବନ୍ଧୁକ କାରବାରର ଚେର କୋଉ ଆଡ଼କୁ ଲମ୍ବିଛି, ସେ କୋଉଠୁ ଆଣୁଛି, ରାଜ୍ୟ ବାହାରର କୋଉ ଅଞ୍ଚଳରୁ ଆଣୁଛି, ହୁଏ ତ ଯାହା ସୂଚନା ରହିଛି କି ବିହାର ପଟରୁ ସେ ବନ୍ଧୁକ ସବୁ ଆଣୁଥିଲା ଏବଂ ଯୋଉ ବନ୍ଧୁକ କାରବାର କୋଉ କାହା କାହାକୁ ଆଉ ଅଧିକ ବନ୍ଧୁକ ଦେଇଛି ସେ ଉପରେ ମଧ୍ୟ ତଦନ୍ତ କରାଯାଉଛି। ଖୁବ ଶୀଘ୍ର
ଆଚ୍ଛା, ଜହିନ ଖାନ ବର୍ତ୍ତମାନ ଏକୁଟିଆ ଅପରାଧୀ ଧରା ପଡ଼ିଛି ଏବଂ ବନ୍ଧୁକ କାରବାର ଏକୁଟିଆ କରିବା ଅସମ୍ଭବ କଥା। ନିହାତି ଭାବରେ ଗୋଟେ ବଡ଼ ଗ୍ୟାଙ୍ଗ ବା ରାକେଟ ସକ୍ରିୟ ଥିବେ ଏକଥା ପୋଲିସ ସନ୍ଦେହ କରୁଛି। ତେବେ ସେ ରାକେଟକୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତ୍ରିବିକ୍ରମ?
ପୋଲିସ ପକ୍ଷରୁ ବର୍ତ୍ତମାନ ବି ଯାହା ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛି, ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି, ତଦନ୍ତ ଚାଲିଛି ଏବଂ ଖୁବ ଶୀଘ୍ର ପୋଲିସ ଆଉ କିଛି ଅପରାଧୀଙ୍କୁ ଧରିବ ଯେଉଁମାନେ ଜହିନ ଖାନ ଠାରୁ ବନ୍ଧୁକ ନେଇଛନ୍ତି ଏବଂ ଜହିନ ଖାନ ଯେଉଁଠାରୁ ବନ୍ଧୁକ ଆଣୁଥିଲା ତା ଉପରେ ମଧ୍ୟ ତଦନ୍ତ କରାଯାଉଛି। ରାଜ୍ୟ ବାହାରକୁ ଦରକାର ପଡ଼ିଲେ ତଦନ୍ତ ପାଇଁ ଟିମ୍ ଯିବ ଖୁବ ଶୀଘ୍ର, କିନ୍ତୁ ପ୍ରଥମେ କେଉଁ କେଉଁଠି ଜହିନ ଖାନ ପ୍ରଥମେ ବନ୍ଧୁକ ଦେଇଛି ଏବଂ କେଉଁମାନେ ବନ୍ଧୁକ ତାଠାରୁ କିଣିଛନ୍ତି ତା ଉପରେ ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯିବାର ଅଛି। ବନ୍ଧୁକର ଚେର ଯେହେତୁ ରାଜ୍ୟ ବାହାରକୁ ଥିବା ବାହାରୁ ଆସିଥିବାର ସୂଚନା ରହିଛି, ତେଣୁ ସମ୍ବଲପୁର ପୋଲିସର ଏକ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇ ତଦନ୍ତ କରିବ ଏବଂ କୋଉଠୁ ବନ୍ଧୁକ ଅଣାଯାଉଛି ଏବଂ କିପରି ଏହାକୁ ଏହି ରାକେଟ ଚଳାଯାଉଛି ତା ଉପରେ ତଦନ୍ତ କରାଯାଉଛି। ଖୁବ ଶୀଘ୍ର ଆଉ କିଛି ଅପରାଧୀକୁ ଧରାଯିବ ଯେଉଁମାନେ ବନ୍ଧୁକ ଜହିନ ଖାନ ଠାରୁ ନେଇଛନ୍ତି ଏବଂ ରଖିଛନ୍ତି କିମ୍ବା ଅନ୍ୟ କାହାକୁ ବିକ୍ରି କରିଛନ୍ତି।
ଆଚ୍ଛା, ଜହିନ ଖାନ ଧରା ପଡ଼ିବା ପରେ ପୋଲିସ ଆଗରେ ସେ କିଛି ସତ କଥା ମାନିଛି କି, ଆଉ କାହାର ନାଁ ଧରିଛି କି, ଯାହା ପୋଲିସ ପାଇଁ ସହଜ ହୋଇଯିବ ଯେ ସେଇ ଦିଗରେ ଯାଇକି ରାକେଟକୁ ଧରିବା ପାଇଁ?
ହଁ, ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି ଜହିନ ଖାନ ଠାରୁ। ସେ କେମିତି ବନ୍ଧୁକ ଆଣୁଥିଲା, କାହାକୁ ଦଉଥିଲା, ତାର କ୍ଲାଏଣ୍ଟ କୋଉମାନେ ଅଛନ୍ତି, ସବୁ ଉପରେ ତଦନ୍ତ କରାଯାଇଛି। କିଛି ସୁରାକ ମଧ୍ୟ ପାଇଛି ପୋଲିସ ଏବଂ ଯେହେତୁ ଜହିନ ଖାନକୁ ପ୍ରଥମେ ବନ୍ଧୁକ ସହ ଧରିବା ପରେ ହିଁ ତଦନ୍ତ ଆଗକୁ ବଢିଥିଲା ଏବଂ ତଦନ୍ତ ପ୍ରକ୍ରିୟା ଟାଉନ ଥାନା ଅଞ୍ଚଳରେ ରହିଥିଲା। ଟାଉନ ଥାନା ଅଞ୍ଚଳ ପରେ ପୁଣି ବିଭିନ୍ନ ଅଞ୍ଚଳ ସହରର ରହିଥିଲା। ତାପରେ ହିଁ 5ଟି ବନ୍ଧୁକ ଜବତ କରାଯାଇଥିଲା ଏବଂ ଏକାଧିକ ଗୁଳି, 12ଟି ଗୁଳି ମଧ୍ୟ ଜବତ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆଶାବାଦୀ ରହିଛି ପୋଲିସ ଯେ ଖୁବ ଶୀଘ୍ର ଏହି ରାକେଟରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ଓ ବନ୍ଧୁକ ଯେହେତୁ କିଛି ବନ୍ଧୁକ ଦିଆଯାଇଥିବାର ମଧ୍ୟ ଯାହା ସୂଚନା ରହିଛି, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ। ତାଙ୍କଠାରୁ ବନ୍ଧୁକ ଜବତ କରିବା ସହ ମୁଖ୍ୟତଃ କୋଉଠୁ ଉତ୍ସ ରହିଛି, କୋଉ ଅଞ୍ଚଳରୁ ସେ ଆଣୁଛି ବନ୍ଧୁକ କାରବାର ପାଇଁ, କୋଉଠୁ ତାର ରାକେଟ କୋଉ କୋଉ ପର୍ଯ୍ୟନ୍ତ ଲମ୍ବିଛି ସେ ଉପରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ପୋଲିସ ଆଶାବାଦୀ ଅଛି ଖୁବ ଶୀଘ୍ର ଅଧିକ ଅଭିଯୁକ୍ତ ଧରିବା ସହିତ ଖାଲି ସମ୍ବଲପୁରରେ ନା ପଶ୍ଚିମ ଓଡ଼ିଶାର ଆଉ କେଉଁ କେଉଁ ଅଞ୍ଚଳରେ ଯାହା ପୋଲିସ ପକ୍ଷରୁ ସୂଚନା ରହିଛି, ଝାରସୁଗୁଡ଼ା ଅଞ୍ଚଳରେ ମଧ୍ୟ କିଛି ସପ୍ଲାଏ କରାଯାଇଥିବାର ବି ଅଭିଯୋଗ ଆସୁଛି।
ତ୍ରିବିକ୍ରମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଥିର ଯେ ଜହିନ ଖାନ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ବର୍ତ୍ତମାନ ସେ ସବୁ ଫାଇଲ ଖୋଲିବା ଏବଂ ପୁଣି ଥରେ ସେ ଉପରେ ତଦନ୍ତ କରି ଯୋଉ ଇତିହାସକୁ ପୁଣି ଥରେ ସାମ୍ନାକୁ ଆଣିବା, ଏ କଥା ସମ୍ଭବ ହେବ କି ପୋଲିସ ପାଇଁ?
ହଁ, ଦେଖନ୍ତୁ, ଜହିନ ଖାନ ନାଁରେ କେବଳ ସଦର ଥାନା ନୁହଁ, ଟାଉନ ଥାନା ଏବଂ ରେଢ଼ାଖୋଲ ସହର, ସମ୍ବଲପୁର ଜିଲ୍ଲାରୁ 70 କିଲୋମିଟର ଦୂରରେ ଥିବା ରେଢ଼ାଖୋଲ ଥାନାରେ ମଧ୍ୟ ଅଭିଯୋଗ ରହିଛି ଏବଂ ତାର ପୂର୍ବ ରେକର୍ଡ ସବୁ ବାହାର କରିଛି ପୋଲିସ ଏବଂ ତା ସହିତ ନେଟୱାର୍କରେ ଥିବା ଅନ୍ୟମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପୋଲିସ ଆଶାବାଦ ରହିଛି ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ଯେଉଁମାନେ ତା ସହିତ ସମ୍ପୃକ୍ତ ଅଛନ୍ତି ଏବଂ ବନ୍ଧୁକ କାରବାରରେ, ବନ୍ଧୁକ କିଣାବିକା କାରବାରରେ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି ଯାହା ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏବଂ ଏବେ ଯେହେତୁ ଗୋଟେ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସ୍ୱତନ୍ତ୍ର ଭାବେ ଏହାର ତଦନ୍ତ କରୁଛି। ଜହିନ ଖାନ ଠାରୁ କେଉଁମାନେ ବନ୍ଧୁକ ନେଇଛନ୍ତି ଏବଂ ଜହିନ ଖାନ କେଉଁଠୁ ବନ୍ଧୁକ ଆଣୁଛି ସେ ସବୁ ଉପରେ ତଦନ୍ତ କରାଯାଉଛି। ଜହିନ ଖାନକୁ ପୋଲିସ ମଧ୍ୟ ରିମାଣ୍ଡରେ ନେବା ପାଇଁ ଚିନ୍ତା କରିଛି ଏବଂ ପରବର୍ତ୍ତୀ ସମୟରେ ଏହାର ପର୍ଦ୍ଦାଫାଶ ହୋଇପାରିବ, ରେକେଟରେ କେଉଁମାନେ ଥିଲେ, ଆଗରୁ କେତେ ଜଣଙ୍କୁ ବିକ୍ରି କରାଯାଇଛି ଏବଂ ଏଇ କେତେ ଦିନର ଏ କାରବାର ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ କିମ୍ବା ରାଜ୍ୟର କୋଉ କୋଉ ଅଞ୍ଚଳରେ ବିକ୍ରି କରିଛି, ସେ ସବୁ ଉପରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଖୁବ୍ ଶୀଘ୍ର ସମସ୍ତ ଯେଉଁମାନେ ବି ଜହିନ ଖାନ ଠାରୁ କାରବାର କରିଛନ୍ତି ଏବଂ ଚୋରା ବନ୍ଧୁକ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୀବ ଆରୋରା ଉପସ୍ଥିତ ଥିଲେ ଏବଂ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି ସ୍ମୃତିଲଗ୍ନା। ଏବଂ ଖୁବ୍ ଶୀଘ୍ର ଅନ୍ୟ ଯେଉଁମାନେ ଅଛନ୍ତି ଏହି କାରବାରରେ ସମ୍ପୃକ୍ତ ଅଛି ସେମାନଙ୍କୁ ପୋଲିସ।
ନିହାତି ଭାବରେ ଯେଉଁମାନେ କାରବାରରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ତତ୍ପରତା ଦେଖାଇଛି ଏବଂ ଯାହା କୁହାଯାଉଛି ଯେ ଗୋଟେ ଟିମ୍ ଗଠନ କରାଯିବ, ଓଡ଼ିଶା ବାହାରକୁ ଯାଇ ସେ ଟିମ୍ ତନାଘନା ଆରମ୍ଭ କରିବ ଏବଂ ଅଧିକ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରର ଗତ 18 ତାରିଖ ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି କରୁଥିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଲାଇନମ୍ୟାନଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଆଜି ପଠାଯାଇଛି। ମୃତ ଲାଇନମ୍ୟାନଙ୍କର ପତ୍ନୀଙ୍କୁ ବିଦ୍ୟୁତ ବିଭାଗରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଆଇଜିଏଚ୍ ମର୍ଗ ହାଉସ୍ରେ ଗତ 18 ତାରିଖଠାରୁ ଅଟକ ଥିବା ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ଗତ 18 ତାରିଖରେ ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି କରୁଥିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ ଲାଇନମ୍ୟାନ୍ ଏବଂ ଲାଇନମ୍ୟାନଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ଆଜି ପଠାଯାଇଛି। ଏପର୍ଯ୍ୟନ୍ତ ତାଙ୍କର ମୃତଦେହ ଅଟକ ରଖାଯାଇଥିଲା। ତାଙ୍କର ପତ୍ନୀଙ୍କୁ ପ୍ରତିଶ୍ରୁତି ଦିଆଗଲା ଚାକିରି ପାଇଁ, ତାପରେ ଯାଇ ମୃତ ଲାଇନମ୍ୟାନଙ୍କର ଶବକୁ ପଠାଯାଇଛି ବ୍ୟବଚ୍ଛେଦ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ପ୍ରତିଶ୍ରୁତି ମିଳିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ବର୍ତ୍ତମାନ ପରିସ୍ଥିତି କଣ?
ସ୍ମୃତିଲଗ୍ନା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସହରରେ ଗତ 18 ତାରିଖ ରାତିରେ ଲାଇନମ୍ୟାନ୍ ବିଦ୍ୟୁତ ମରାମତି କରୁଥିବା ସମୟରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ତେବେ ମୃତ୍ୟୁବରଣ କରିବା ପରେ ଲାଇନମ୍ୟାନଙ୍କ ପରିବାରର ଜଣକୁ ଚାକିରି ଦେବା ପାଇଁ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଥିଲା ଏବଂ ତାଙ୍କ ମୃତଦେହକୁ ଗତ 18 ତାରିଖ ରାତିରୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସରେ ଅଟକ ରଖାଯାଇଥିଲା। ଆଜି ତାଙ୍କର ଦାବି ପୂରଣ ହେଇଛି। ମୃତ ଲାଇନମ୍ୟାନଙ୍କ ପତ୍ନୀକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ମୃତଦେହ ଆଜି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆମ ସହିତ ବର୍ତ୍ତମାନ ବିଦ୍ୟୁତ କର୍ମଚାରୀ ସଂଘର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା, କଣ ପାଇଁ ମୃତଦେହ ଅଟକ ରଖିଥିଲେ ଏବଂ ତାଙ୍କର ଦାବି କଣ ପୂରଣ ହେଇଛି, କଣ କହିବେ ଆପଣ?
ଆମର ଆଜ୍ଞା ଡିମାଣ୍ଡ ଥିଲା ଯେ ରେଗୁଲାର ସର୍ଭିସ ଦିଆଯିବ, ମୃତ ପରିବାରର ସ୍ତ୍ରୀକୁ ରେଗୁଲାର ଏମ୍ପ୍ଲୟମେଣ୍ଟ ଦିଆଯିବ। ସରକାରଙ୍କର, ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ, ଅନ୍ୟାନ୍ୟ ଉଦ୍ୟୋଗ ହଉ, ସବୁ ଜାଗାରେ ପ୍ରୋଭିଜନ ଅଛି ଯେ କୌଣସି ଲୋକ ଏମ୍ପ୍ଲୟମେଣ୍ଟ ପିରିୟଡ଼ରେ ଡେଥ୍ ହେଲେ ତ ସର୍ଭିସ ଦିଆଯିବ। ସବୁ ଜାଗାରେ ରେଗୁଲାର ସର୍ଭିସ ପ୍ରୋଭିଜନ ଅଛି। କିନ୍ତୁ ଆମର ବିଦ୍ୟୁତ ବିଭାଗରେ ସେଇ ଡିମାଣ୍ଡ ନେଇ ଆମେ ବସିଥିଲୁ। ମ୍ୟାନେଜର ମନା କରୁଥିଲା, କରି ଦେବୁନି, ଏମ୍ପ୍ଲୟମେଣ୍ଟ ଚାକିରି ଦେବୁନି। ତେଣୁ ଆମେ ଆଜି କାଲି ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଗୋଟେ ଡିସ୍କସନ୍ ହେଇକି ଡିସାଇଡ୍ ହେଲା ଯେ ଟେମ୍ପୋରାରୀ ସେ ସର୍ଭିସ ଦେବେ ସେମାନେ, ଥ୍ରୁ କଣ୍ଟ୍ରାକ୍ଟର ଏଜେନ୍ସି ଥ୍ରୁରେ ଦେବେ ଏବଂ ସବସିକ୍ୱେଣ୍ଟ ତାକୁ ରେଗୁଲାରାଇଜ କରିବେ। ଏଇ ପ୍ରତିଶ୍ରୁତି ମିଳିବା ପରେ, ଲିଖିତ ପ୍ରତିଶ୍ରୁତି ମିଳିଲା ପରେ ଆମେ ଆଜି ଶବ ଉଦ୍ଧାର କରାଯାଇଛି ଏବଂ ଛଡ଼ା ହେଇଛି। ଏଇ ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଲାଇନଟା ଗୋଟେ ଏସେନ୍ସିଆଲ ସର୍ଭିସ ସବୁ ଡିପାର୍ଟମେଣ୍ଟରେ, ବିଦ୍ୟୁତ ବିଭାଗରେ। ତ ଏଇ ସର୍ଭିସ ଦେବା ପାଇଁ ସରକାର କହୁଛନ୍ତି ସବୁ ଘରେ ଲାଇନ ପହଞ୍ଚାଇବା ପାଇଁ, ସବୁ ସହରରେ ସବୁ ଗାଁରେ ପହଞ୍ଚାଇବା ପାଇଁ କହୁଛନ୍ତି। କିନ୍ତୁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ଷ୍ଟାଫ୍ ଦରକାର, ମିନିମମ୍ ସ୍କିଲ୍ ହଉ, ହାଇଲି ସ୍କିଲ୍ ହଉ, ଯେଉଁ ଷ୍ଟାଫ୍ ଦରକାର, ଷ୍ଟାଫ୍ ନାହାନ୍ତି। ଆଜି ଓଡ଼ିଶାରେ ଦାବି ଅଛି ଯେ ହାଇଲି ସ୍କିଲ୍ ଲୋକ ଯୋଗାଇ ଦେବା, ମେଣ୍ଟେନାନ୍ସଟା ଠିକ୍ ଭାବରେ କରିବା, ନିୟମ ଅନୁସାରେ ସେଫ୍ଟି ମେଟେରିଆଲ ଯୋଗାଇ ଦେବା ଏବଂ ଆବଶ୍ୟକ ସଂଖ୍ୟକ କୁଶଳୀ ଶ୍ରମିକ ଯୋଗାଇ ଦେବା।
ଆଜ୍ଞା ଦେଖନ୍ତୁ, ଆପଣ 18 ତାରିଖରୁ ମୃତଦେହ ଅଟକ ରଖି ଆନ୍ଦୋଳନ କରୁଥିଲେ, କଣ ପ୍ରତିଶ୍ରୁତି ପାଇଲେ ଯାହାଫଳରେ ଆଜି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି?
ପ୍ରତିଶ୍ରୁତି ହିସାବରେ ସିଏ ବର୍ତ୍ତମାନ ଆମକୁ ତାଙ୍କ ପରିବାର ତାଙ୍କ ଜଣକୁ ଅସ୍ଥାୟୀ ଭାବରେ ଠିକା କର୍ମଚାରୀ ହିସାବରେ ତାଙ୍କୁ ରଖିବେ ଏବଂ ତାଙ୍କର କମ୍ପାନୀର ଯେଉଁ ନିୟମ ଅନୁସାରେ ଯେଉଁ ବେନିଫିଟ୍ ମିଳିବା କଥା ତାଙ୍କୁ ସେ ବେନିଫିଟ୍ ମଧ୍ୟ ଦେବେ। ବହୁତ ଦୁଃଖର ବିଷୟ ଯେ ଆମର ଏତେ ଲାଇନ୍ ହେଇଯାଉଛି, ଏତେ ଆମର ମୃତ୍ୟୁବରଣ କରୁଛନ୍ତି, ତାପରେ ବି ଆମର ଡିପାର୍ଟମେଣ୍ଟ ହଉ କିମ୍ବା ସରକାରଙ୍କ ତରଫରୁ ହଉ, ଆମକୁ କୌଣସି ରେଗୁଲାର ଚାକିରି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମ ଅନ୍ ଡ୍ୟୁଟିରେ ପିଲା ଖରା ନାହିଁ ବର୍ଷା ନାହିଁ 24 ଘଣ୍ଟା ଖଟୁଛନ୍ତି, 8 ଘଣ୍ଟା ଜାଗାରେ 14 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା ଲେଖାଏଁ ଖଟିଲେଣି। ତାପରେ ମଧ୍ୟ ଖରା ନାହିଁ ବର୍ଷା ନାହିଁ ଖଟୁଛନ୍ତି। ତାପରେ ମଧ୍ୟ ସରକାରଙ୍କର ମ୍ୟାନେଜମେଣ୍ଟର କୌଣସି ନିଦ ଭାଙ୍ଗୁନାହିଁ ଯେ ୟାଙ୍କୁ ଥଇଥାନ କରିବା ପାଇଁ ଗୋଟେ ପରମାନେଣ୍ଟ ଚାକିରି ତାଙ୍କ ପରିବାରକୁ ଦିଆଯାଉ, ସେଇଟା ଚିନ୍ତା କରୁନାହାନ୍ତି। ସେଇଟା ବହୁତ ଦୁଃଖର କାରଣ ଆମ ଲାଗି।
ଆଚ୍ଛା, ଆପଣ ଦେଖନ୍ତୁ, ଯଦି ବର୍ଷେ ଭିତରେ ଦେଖିବା କେତେ ବିଦ୍ୟୁତ ବିଭାଗ କର୍ମଚାରୀ ମୃତ୍ୟୁବରଣ କଲେଣି ଏଇ ଦୁର୍ଘଟଣାରେ?
ଏଇ ବର୍ଷେ ଭିତରେ ତ ଆମେ ଏଇ ସୁନ୍ଦରଗଡ଼ ସର୍କଲ ଭିତରେ 5 ଜଣ ଗଲେଣି। ତାପରେ ନନ୍ ଫାଟାଲ ବି ବହୁତ ଗୁଡ଼ାଏ ହେଉଛି। ମେନ୍ ଆମର ହେଉଛି ଆମେ ବୈଦ୍ୟୁତିକ କାମ ଯେଉଁ ଆମେ କରୁଛୁ, ସେଥିରେ ଅସୁରକ୍ଷିତ ଭାବରେ ଆମେ କାମ କରୁଛୁ। ଏବଂ ଆମମାନେ ଯେଉଁ ଗ୍ରିଡ୍ରୁ ମେନ୍ ଆମର ମୁଖ୍ୟ ଅସୁବିଧାଟି ହେଉଛି, ଆମେ ଯେଉଁ ଗ୍ରିଡ୍ ଗୁଡ଼ାରୁ ସଟ୍ଡାଉନ୍ ନେଉଛୁ, ଯେଉଁଠିକି ଅନସ୍କିଲ୍ଡ ଲେବର ମାନଙ୍କୁ କଣ୍ଟ୍ରାକ୍ଟର ଥ୍ରୁରେ ମାନେ ଆପଏଣ୍ଟମେଣ୍ଟ ଦିଆଯାଇଛି, ଆଉ ଯେଉଁମାନେ ମାନେ ସକ୍ଷମ ନୁହନ୍ତି ଗ୍ରିଡ୍ ଭଳିଆ ଜାଗାରେ 33 କେଭି 11 କେଭି ଲାଇନ୍ ଆମକୁ ସେମାନେ ସଟ୍ଡାଉନ୍ ଦେଉଛନ୍ତି, ସେମାନେ ସେତିକି ସକ୍ଷମ ନୁହନ୍ତି, କିନ୍ତୁ ତାଙ୍କଠୁ ଆମେ ବାଧ୍ୟ ହୋଇ କାମ ସଟ୍ଡାଉନ୍ ନେଉଛୁ ଏବଂ କାମ କରୁଛୁ, ଯାହାଫଳରେ ଆମେମାନେ ଅସୁରକ୍ଷିତ ଭାବରେ ମୃତ୍ୟୁ ମୁଖରେ ପଡୁଛୁ। ଦାବି ଆମେ କହୁଛୁ କି ଯେ ଆମମାନଙ୍କୁ କର୍ମଚାରୀ ଯୋଗାଇ ଦିଆଯାନ୍ତୁ, ସ୍କିଲ୍ଡ ଏମ୍ପ୍ଲୟି ଯୋଗାଇ ଦିଆଯାଉ ଏବଂ ଆମମାନଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଉ। ଏବଂ ଯେତେବେଳେ ଆମେ କାମ କଲାବେଳେ କୌଣସି ଜାଗାରେ ମୃତ୍ୟୁବରଣ କରୁଛୁ, ତା ବଦଳରେ ଆମର ଉତ୍ତରାଧିକାରୀକୁ ମାନେ ଗୋଟେ ପରମାନେଣ୍ଟ ଚାକିରି, ସ୍ଥାୟୀ ଚାକିରି ଦିଆଯାଉ।
ସ୍ମୃତିଲଗ୍ନା, ଯେମିତି ଶୁଣୁଥିଲେ, ଯୋଉ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ସେ କର୍ମଚାରୀମାନେ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି କାମ କରୁଥିବା ସମୟରେ। ସେମାନଙ୍କର ଦାବି ରହୁଛି ତାଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଉ ଏବଂ ସ୍ଥାୟୀ କର୍ମଚାରୀଙ୍କୁ ଦିଆଯାଉ। ଯୋଉ ଠିକା କର୍ମଚାରୀକୁ ନେଇକି କାମ କରାଯାଉଛି ତା ବଦଳରେ ସ୍ଥାୟୀ କର୍ମଚାରୀମାନଙ୍କୁ ନେଇ କାମ କରିବା ପାଇଁ ସଂଘର ଦାବି ରହୁଛି। ସ୍ମୃତିଲଗ୍ନା।
ନିହାତି ଭାବରେ ସ୍ଥାୟୀ କର୍ମଚାରୀ ପାଇଁ ଦାବି କରୁଛନ୍ତି ଏବଂ ନିଜର ସୁରକ୍ଷାକୁ ନେଇକି ସେମାନେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଯେ ସେମାନେ ସୁରକ୍ଷିତ ନୁହନ୍ତି। ଏକଥା ବାରମ୍ବାର ଏଭଳି ଘଟଣା ଘଟୁଛି, ତାପରେ ମଧ୍ୟ କୌଣସି ସମାଧାନ ହେଉନାହିଁ, ଯାହାର ଦାବି ସେମାନେ ଉପସ୍ଥାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ଠାରେ ରାସ୍ତାରୋକ କରାଯାଇଛି। ଫଳରେ ବ୍ରହ୍ମପୁର ଫୁଲବାଣୀ ଯାନବାହନ ଚଳାଚଳ ବନ୍ଦ ରହିଛି। ନିର୍ବାଚନ ପରଠାରୁ ମୁଜାଗଡ଼ ଓ ଗୁଣ୍ଡୁରିବାଡ଼ି ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ପ୍ରତିବାଦ କରି ଉଭୟ ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳାମାନେ ଏ ରାସ୍ତାରୋକରେ ସାମିଲ ହୋଇଛନ୍ତି। ଏଥିସହିତ ସେମାନେ ଅଭିଯୋଗ ଆଣିଛନ୍ତି, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନାରେ ହିତାଧିକାରୀଙ୍କୁ କୌଣସି ସୁଫଳ ମିଳିପାରୁନାହିଁ। ସେ ପଞ୍ଚାୟତକୁ ଭଲ ରାସ୍ତାଟିଏ ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିକ୍ଷୋଭକାରୀ ଏକଥା କହିବା ସହିତ ଏ ସଂକ୍ରାନ୍ତ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ଆଣିଛନ୍ତି ସମସ୍ତେ। ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ଠାରେ ରାସ୍ତାରୋକ କରାଯାଇଛି। ଫଳରେ ବ୍ରହ୍ମପୁର ଫୁଲବାଣୀ ଯାନବାହନ ଚଳାଚଳ ବର୍ତ୍ତମାନ ପାଇଁ ବନ୍ଦ ରହିଛି। ନିର୍ବାଚନ ପରଠାରୁ ମୁଜାଗଡ଼ ଆଉ ଗୁଣ୍ଡୁରିବାଡ଼ି ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇନାହିଁ, ଏ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁଥିପାଇଁ ସେମାନେ ରାସ୍ତା ରୋକ କରିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର କହିବା କଥା ଯେ ଅନେକବାର ଏହା ପୂର୍ବରୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କୁ, ପ୍ରଶାସନକୁ ସବୁକିଛି ଜଣାଇଛନ୍ତି, କିନ୍ତୁ କୌଣସି ସମାଧାନ ହେଲା ନାହିଁ। ହଜାର ହଜାର ପୁରୁଷ ଓ ମହିଳା ଆଜି ରାସ୍ତାରୋକ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସମସ୍ତେ ସାମିଲ ହୋଇଛନ୍ତି ଆବାଳ ବୃଦ୍ଧ ବନିତା ଏ ରାସ୍ତାରୋକରେ, ଯେଉଁଥିପାଇଁ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନାରେ ହିତାଧିକାରୀଙ୍କୁ ସୁଫଳ ମିଳୁନଥିବା ଯେଉଁ କଥା ସେମାନେ ଉପସ୍ଥାପନ କରିଛନ୍ତି। ପଞ୍ଚାୟତକୁ ଭଲ ରାସ୍ତାଟିଏ ନାହିଁ ବୋଲି ସେମାନେ ମଧ୍ୟ ବିକ୍ଷୋଭ କରିଛନ୍ତି। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲା କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପୁଞ୍ଜିଲାଲ କଣ୍ଟାବାଞ୍ଜିରୁ ରାୟପୁର ଯିବାର ପ୍ରମାଣ ମିଳିଲା। କଣ୍ଟାବାଞ୍ଜି ଷ୍ଟେସନରେ ପୁଞ୍ଜିଲାଲ ନିଜ ବାଇକ୍ ରଖି ଯାଇଥିଲେ ରାୟପୁର। ବାଇକ୍ ରଖି ରାୟପୁରକୁ ଯିବା ଦୃଶ୍ୟ ଲୋକମାନେ ଦେଖିଛନ୍ତି। ବୋମା ତିଆରି କରିବାର ପ୍ରମାଣ ବି ମିଳିଲା। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ମାମଲା, ଯେଉଁଠି ପ୍ରମାଣ ମିଳିଲା ପୁଞ୍ଜିଲାଲଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ଲାଗିଲା। ପୁଞ୍ଜିଲାଲ କଣ୍ଟାବାଞ୍ଜିରୁ ରାୟପୁର ଯିବାର ପ୍ରମାଣ ମିଳିଲା। ଲୋକମାନେ ଦେଖିଥିବା ମଧ୍ୟ ତଥ୍ୟ ଉପସ୍ଥାପନ କଲେ। କଣ୍ଟାବାଞ୍ଜି ଷ୍ଟେସନରେ ପୁଞ୍ଜିଲାଲ ନିଜ ବାଇକ୍ ରଖି ରାୟପୁର ଯାଇଥିଲେ। ଯେଉଁ ଲୋକମାନେ ଦୃଶ୍ୟ ଦେଖିଛନ୍ତି ଯେ ବାଇକ୍ ରଖି ପୁଞ୍ଜିଲାଲ ରାୟପୁର ଯାଇଥିଲେ, ସେ କଥାର ପ୍ରମାଣ ଦେଇଛନ୍ତି। ବୋମା ତିଆରି କରିବାର ପ୍ରମାଣ ମଧ୍ୟ ମିଳିଲା। ତେବେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଞ୍ଜିଲାଲଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ, କଣ ତଥ୍ୟ ରହିଛି?
ଦେଖନ୍ତୁ, ପୁଞ୍ଜିଲାଲ ମେହେରଙ୍କ ବିରୋଧରେ ପୂର୍ବରୁ ସେଭଳି କୌଣସି ପ୍ରମାଣ ଖୋଜୁଥିଲା କ୍ରାଇମବ୍ରାଞ୍ଚ। କିଭଳି ଭାବେ ଯେହେତୁ ବର୍ତ୍ତମାନ ଚାର୍ଜସିଟ୍ ଦେବାର ସମୟ ଆସିଛି, ତ ଚାର୍ଜସିଟ୍ ଦେବା ପୂର୍ବରୁ କିଭଳି ବରିଷ୍ଠରୁ ବରିଷ୍ଠ ପ୍ରମାଣ ମିଳିପାରିବ, ଆଉ ସେଇ ଆଧାରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା। ତ ଦୁଇଟି ପଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ହେଉଛି, ଯେତେବେଳେ ପୁଞ୍ଜିଲାଲ ପାର୍ସଲ ବୋମା ପଠାଇବା ପାଇଁ ରାୟପୁର ଯାଇଥିଲା, ସେଇ ସମୟରେ ନିଜ ମୋଟରସାଇକେଲ ଅର୍ଥାତ୍ ବୁଲେଟ ନେଇ ଯାଇଥିଲା କଣ୍ଟାବାଞ୍ଜି ଷ୍ଟେସନକୁ। ସେ କଣ୍ଟାବାଞ୍ଜି ଷ୍ଟେସନରେ ନିଜ ଗାଡି ରଖିଥିଲା ଏବଂ ଗାଡି ରଖିବା ପରେ ସେ ଯାଇଥିଲା ଷ୍ଟେସନ, ଟ୍ରେନରେ ଯାଇଥିଲା ରାୟପୁର। ତ ଯେତେବେଳେ ସେ ଗାଡି ରଖିଥିଲା ଷ୍ଟେସନରେ, ତାହାର ଦୃଶ୍ୟ ବର୍ତ୍ତମାନ କିଛି ଲୋକ ଦେଖିଛନ୍ତି, ଆଉ ଯୋଉ ଲୋକମାନେ ଦେଖିଛନ୍ତି ତାହା ସେମାନେ କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ଷ୍ଟେଟମେଣ୍ଟ ବି ଦେଇଛନ୍ତି। ତ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ପାଖକୁ ପାଇଁ ଗୋଟେ ବଳିଷ୍ଠ ପ୍ରମାଣ ହେଇପାରେ ଯେ ପୁଞ୍ଜିଲାଲ ଯେତେବେଳେ ରାୟପୁର ଯାଇଥିଲା, ସେଇ ସମୟର ଭିଜୁଆଲ ଲୋକ ଦେଖିଛନ୍ତି ଯେ ନିଜ ଗାଡି ରଖିଥିଲା କଣ୍ଟାବାଞ୍ଜି ଷ୍ଟେସନ ପାଖରେ। ଦୁଇ ନମ୍ବର ପଏଣ୍ଟ ହେଲା ଯେ ପୁଞ୍ଜିଲାଲ ବୋମା ତିଆରି କରୁଥିବାର ପ୍ରମାଣ ପୂର୍ବରୁ ନଥିଲା ପୋଲିସ ପାଖରେ, ଯେ ପୁଞ୍ଜିଲାଲ କିପରି ତିଆରି କରୁଥିଲା, ବୋମା ତିଆରି କରୁଥିଲା। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତ ଲାଗିଛି ପ୍ରମାଣ ଯେ ପୁଞ୍ଜିଲାଲ ତିଆରି କରୁଥିଲା ବୋମା।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ। ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ବାରବାଟୀ ଷ୍ଟାଡିୟମରୁ ଦଳର ବିଶାଳ ରାଲି ବାହାରିଛି। ଶୋଭାଯାତ୍ରା ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଭାର ଆୟୋଜନ କରାଯାଇଛି। ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ମହାନଦୀ ଶୁଖିଲା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏହି ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଆଜି ଭୁବନେଶ୍ୱରରେ ପହଞ୍ଚିବ, କଟକ ବାରବାଟୀରୁ ବାହାରି ସାରିଛି ମହାନଦୀ ବଞ୍ଚାଅ ଅଭିଯାନ, କେମିତି ଦେଖିଥିଲେ ଦୃଶ୍ୟକୁ?
ଦେଖନ୍ତୁ ସ୍ମୃତିଲଗ୍ନା, ଏବେ ବାରବାଟୀ କଟକ ଏବଂ କଟକ ଚୌଦ୍ୱାର ପାର ହେଇକି କାଠଯୋଡ଼ି ବ୍ରିଜ ଦେଇକି ଶୋଭାଯାତ୍ରା ଏବେ ପାସ୍ କରିଛି କଟକ ଏବଂ ସେମାନେ ଏବେ ଗୋପାଳପୁର ଅଭିମୁଖେ ଯାଉଛନ୍ତି ଏବଂ ଲମ୍ବା ଶୋଭାଯାତ୍ରା ଲାଗିଛି ନ୍ୟାସନାଲ ହାଇୱେରେ ଏବଂ ଭିଡ଼କୁ ଦେଖିଲେ ଲାଗୁଛି ବିରାଟ ଶୋଭାଯାତ୍ରା ବର୍ତ୍ତମାନ ନଖରା ଅଭିମୁଖେ ଯାଉଛି। କିଛି ସମୟ ପରେ ସେମାନେ ନଖରାରେ ପହଞ୍ଚିବେ ଏବଂ ନଖରାରେ ପହଞ୍ଚି ସାରିଲା ପରେ ସେମାନେ ଗୋଟେ ସାଧାରଣ ସଭାରେ ଯୋଗ ଦେବେ ଏବଂ କର୍ମୀମାନେ ପ୍ରାୟ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି ଏବଂ ସୁସଜ୍ଜିତ ଜିପ୍ରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯାଉଛନ୍ତି। ଯଦି ମୋଟାମୋଟି କହିବା ତାହେଲେ ଜାତୀୟ ରାଜପଥ ଏକ ପ୍ରକାର ଭିଡ଼ ହୋଇଯାଇଛି। ବିଜେପିର ଏହି ମହାନଦୀ ସୁରକ୍ଷା ଅଭିଯାନ ପାଇଁ ଲମ୍ବା ଧାଡ଼ି ଶୋଭାଯାତ୍ରା ଆଗରେ ଯାଉଛି କାଠଯୋଡ଼ି ବ୍ରିଜରେ, ତା ପଛକୁ ପଛ ବିଭିନ୍ନ ପ୍ରକାର କର୍ମୀଙ୍କର ଗାଡ଼ି ଏବଂ ଜାତୀୟ ରାଜପଥରେ ଯେଉଁ ଭିଡ଼କୁ ଦେଖିଲେ ସ୍ମୃତିଲଗ୍ନା ଲାଗୁଛି ଯେ ପୁରା ଜାତୀୟ ରାଜପଥରେ ଭୁବନେଶ୍ୱର ପର୍ଯ୍ୟନ୍ତ ଏଭଳି ଭିଡ଼ ଲାଗି ରହିବ ଯେପର୍ଯ୍ୟନ୍ତ ବିଜେଡିର ଶୋଭାଯାତ୍ରା ଜାରି ରହିବ। ଏବଂ ଆଉ କିଛି ସମୟ ପରେ ଗୋପାଳପୁର ପାର ହେବ, କାଠଯୋଡ଼ି ବ୍ରିଜ ଯେହେତୁ ପାର ହେଇସାରିଲାଣି ଶୋଭାଯାତ୍ରା, ଆଉ କିଛି ସମୟ ପରେ ଗୋପାଳପୁରରେ ପହଞ୍ଚିବ ଏବଂ ପ୍ରାୟ ଅଧଘଣ୍ଟେ ଅନ୍ତରରେ ନଖରାରେ ସେମାନେ ପହଞ୍ଚିବେ ସମସ୍ତେ। ସେଠି ଏକ ସାଧାରଣ ସଭା ଅଳ୍ପ ସମୟ ପାଇଁ ହେବ, ଯେଉଁଠି ଉଦ୍ବୋଧନ ଦେବେ ବିଭିନ୍ନ ରାଜନେତାମାନେ ଏବଂ ମହାନଦୀ ସୁରକ୍ଷା ଅଭିଯାନ।
ଆଚ୍ଛା, ସାଧାରଣ ସଭା ଅଳ୍ପ ସମୟ ପାଇଁ ହେବ। ଅଜୟ, କିଛି ସମୟ ପୂର୍ବରୁ ଆପଣ ଆମକୁ ପ୍ରତିକ୍ରିୟା ଶୁଣାଇଥିଲେ, ଯୋଉଠି ସାମିଲ ହୋଇଥିବା ଜନସାଧାରଣ କହିଥିଲେ ଯେ ମହାନଦୀ ଆମର ମା ଆଉ ଆମେ ମା ପାଇଁ ଲଢେଇ କରୁଛୁ। ତେବେ ଯୋଉ ସଭା ଆୟୋଜନ କରାଯିବ, କୋଉ କୋଉ ବରିଷ୍ଠ ନେତା ମନ୍ତ୍ରୀ ସେଠାରେ ଯୋଗଦେବେ ଏବଂ କିଏ କିଏ ସାମିଲ ହୋଇଛନ୍ତି ରାଲିରେ, ଯାହାର ଦୃଶ୍ୟ ଆପଣ ଦେଖିଥିଲେ?
ଦେଖନ୍ତୁ, 10ଟା ବେଳେ ଯେତେବେଳେ ରାଲି ଆରମ୍ଭ ହେଲା, ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରସନ୍ନ ଆଚାର୍ଯ୍ୟ ଏଥିରେ ସାମିଲ ହୋଇଥିଲେ, ଦେବାଶିଷ ସାମନ୍ତରାୟ ସାମିଲ ହୋଇଥିଲେ, ସୁଭାଷ ସିଂ ମଧ୍ୟ ସାମିଲ ହୋଇଥିଲେ ଏବଂ ସେମାନେ ଆମେ ଦେଖୁଛୁ 3 ଘଣ୍ଟା ହେଲାଣି ସେଇ ଶୋଭାଯାତ୍ରାରେ ସୁସଜ୍ଜିତ ଜିପ୍ରେ ଯାଉଛନ୍ତି। ସହରରେ ପ୍ରତିଟି ଛକରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ବର୍ତ୍ତମାନ ଯେତେବେଳେ ଜାତୀୟ ରାଜପଥରେ ସେମାନେ ପାସ୍ କଲେ, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସୁଭାଷ ସିଂ ଅଛନ୍ତି, ଅଭିନେତ୍ରୀ ଏଲିନା ଅଛନ୍ତି ଏବଂ ଚନ୍ଦ୍ରସାରଥୀ ବେହେରା ଯିଏ ଏଇ ମନ୍ତ୍ରୀ ଅଛନ୍ତି ଏ ଅଞ୍ଚଳର, ସେ ନଖରା ଅଭିମୁଖେ ଯାଇଛନ୍ତି, ସେ ସଭାରେ ସେ ଯୋଗ ଦେବେ। ଯଦି ମୋଟାମୋଟି କହିବା ତାହେଲେ ବିଜେଡିର ଯେଉଁମାନେ ବରିଷ୍ଠ ନେତା ଏ ଅଞ୍ଚଳରେ ଅଛନ୍ତି, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ସେମାନଙ୍କର କର୍ମୀମାନଙ୍କୁ ହଜାର ହଜାର ସଂଖ୍ୟାରେ ଏଠାରେ ସାମିଲ କରିଛନ୍ତି। ଏ ଶୋଭାଯାତ୍ରାରେ ବହୁତ ଉତ୍ସାହ ଆମେ ଦେଖୁଛୁ, କାହିଁକିନା ଖରା।
ନିହାତି ଭାବରେ ବିଶାଳ ସମାବେଶ ମହାନଦୀ ପାଇଁ ମହାନ ରାଲି ବୋଲି କହିପାରିବା, ଯୋଉଠି ସମସ୍ତେ ସାମିଲ ହୋଇଛନ୍ତି ମହାନଦୀକୁ ସୁରକ୍ଷା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଆଜି ବିଜେଡି ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପାଳନ କରିବ। ଏଥିପାଇଁ ଆଜି ବସିଛି ମନ୍ତ୍ରୀ ପରିଷଦର ବୈଠକ। ନିର୍ବାଚନ ପାଇଁ କମ୍ ସମୟ ଅଛି, ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ବୈଠକରେ ମନ୍ତ୍ରୀମାନଙ୍କର ଗତ 4 ବର୍ଷର ସଫଳତା ସମ୍ପର୍କରେ ତର୍ଜମା କରାଯାଇଛି। ତେବେ ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ନମସ୍କାର।